Hi friends, welcome to our channel. Friends, ଗୋଟେ ଛୋଟିଆ ଆଳୁ ଆମ ସ୍କିନ୍କୁ କେତେ ଫାଇଦା କରେ, ସେଇସବୁ ଆମେ ଏ ଭିଡ଼ିଓରେ ଦେଖିବା। ଓକେ ଫ୍ରେଣ୍ଡସ୍, ଆଳୁ ସ୍କିନ୍କୁ ବହୁତ ହେଲ୍ପ କରେ, ସ୍କିନ୍କୁ ଟାଇଟନିଂ କରେ, ସ୍କିନ୍ର ବ୍ରାଇଟନେସ୍କୁ ବଢ଼ାଏ, ରିଙ୍କଲ୍ସକୁ ଦୂର କରେ, ଡଲନେସ୍କୁ ଦୂର କରେ। ଓକେ, ଆମକୁ ଆଳୁ ଗୋଟେ ୟଙ୍ଗ ଲୁକ୍ ଦେଖିବା ପାଇଁ, ଓକେ, ଆଳୁ ବହୁତ ହେଲ୍ପ କରେ। ଓକେ, ତାପରେ ଫ୍ରେଣ୍ଡସ୍, ଆମେ ଆଳୁକୁ ଏବେ କେମିତି ୟୁଜ୍ କରିବା ଦେଖିବା। ଆଳୁକୁ ଭଲ ଭାବରେ ୱାଶ୍ କରିଦେବା। ୱାଶ୍ କରିକି ପିଲ୍ ଅପ୍ କରିଦେବା, ଚୋପା ପୁରା ଛଡ଼େଇ ଦେବା। ଓକେ, ଛଡ଼େଇ ଦେଲା ପରେ ଗୋଟେ ଗ୍ରେଟର ସାହାଯ୍ୟରେ, ଓକେ, ଭଲ ଭାବରେ ଗ୍ରେଟ୍ କରିଦେବା। ଭଲ ଭାବରେ ଏଇଟାକୁ କାଦୁକାସ
କରିଦେବା। କରିଦେଲା ପରେ ଫ୍ରେଣ୍ଡସ୍, ଆମେ ଗୋଟେ ବାଉଲ୍
ଫ୍ରେଣ୍ଡସ୍, ମୁଁ ଏଇଠି କାଦୁକାସ କରିଦେଲି। ହ୍ୱାଇଟ୍ କଲର୍ କ୍ଲଥକୁ ଆମେ ରଖିବା। ଓକେ, ହ୍ୱାଇଟ୍ କଲର୍ କ୍ଲଥ୍ ରଖିକି ଏଥିରେ ଆମେ ଗ୍ରେଟ୍ କରିଥିବା ଆଳୁକୁ ଏଥିରେ ପକାଇଦେବା। ଓକେ, ଏ କ୍ଲଥ୍ ଉପରେ ପକାଇକି ଏଥିରେ ପୁରା ଆମେ, ଓକେ, ପୁରା ଆମେ ଜୁସ୍ କାଢ଼ିବା। ଓକେ, ପକାଇଦେଲେ, ପକାଇକି ପୁରା କ୍ଲଥ୍କୁ ଆମେ ଏକାଠି କରିବା। ଓକେ, ଏକାଠି କରିକି ଏଥିରୁ ଜୁସ୍ ପୁରା କାଢ଼ିଦେବା ଆମେ। ଓକେ ଫ୍ରେଣ୍ଡସ୍, ଗ୍ରାଇଣ୍ଡର କଲେ ମଧ୍ୟ ହେବ। ଓକେ, ମୁଁ ଗ୍ରେଟର ସାହାଯ୍ୟରେ ଭଲ ଭାବରେ କାଦୁକାସ କରିଦେଲି। ଓକେ ଫ୍ରେଣ୍ଡସ୍, ଜୁସ୍ ପୁରା ଆମେ ଏହିପରି ପୁରା ଜୁସ୍କୁ କାଢ଼ିଦେବା। ଓକେ, କାଢ଼ିଦେଲା ପରେ ଫ୍ରେଣ୍ଡସ୍, ଏଇ ଜୁସ୍କୁ ଆମେ ସାଇଡ଼୍ରେ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଓକେ, 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଲା ପରେ ଫ୍ରେଣ୍ଡସ୍, ଆଉ ଗୋଟେ ବାଉଲ୍ ନେବା। ଏଥିରେ ଆମେ ଜୁସ୍ କାଢ଼ି ଦେଇଥିବା ଆଳୁର, କାଦୁକାସ କରିଥିବା ଆଳୁକୁ ଆମେ ଆଉ ଗୋଟେ ବାଉଲ୍ରେ ପକାଇଦେବା। ଓକେ, ୟେସ୍, ଆଉ ଗୋଟେ ବାଉଲ୍ରେ ମୁଁ ପକାଇଦେଲି ଏଇଠି। ଓକେ, ପକାଇଲା ପରେ ଫ୍ରେଣ୍ଡସ୍, ଏଥିରେ ଆମେ ଟିକେ କଞ୍ଚା କ୍ଷୀର, 2ରୁ 3 ଟେବୁଲ୍ ସ୍ପୁନ୍ କଞ୍ଚା କ୍ଷୀର ଆମେ ଏଥିରେ ଆଡ଼୍ କରିବା। ଓକେ, ୟେସ୍, 2ରୁ 3 ଟେବୁଲ୍ ସ୍ପୁନ୍ କଞ୍ଚା କ୍ଷୀର ମୁଁ ଏଥିରେ ଆଡ଼୍ କରୁଛି। ଆଡ଼୍ କରିକି ଆମେ ଏଇଟାକୁ ଟିକେ ମିକ୍ସ କରିକି ସାଇଡ଼୍ରେ ରଖିଦେବା। ଓକେ, ଏଇଟାକୁ ମୁଁ ଏବେ ସାଇଡ଼୍ରେ ରଖି। ଫ୍ରେଣ୍ଡସ୍, ଏବେ ସାଇଡ଼୍ରେ ରଖିଥିବା ଆଳୁ ଜୁସ୍କୁ ଆମେ ଯେଉଁ ଉପର ପାଣି ପରି ଅଛି, ସେ ପାଣି ପୁରା ଆଉ ଗୋଟେ ବାଉଲ୍ରେ ଟ୍ରାନ୍ସଫର୍ କରିଦେବା। ଓକେ, ଆଉ ଗୋଟେ ବାଉଲ୍ରେ ମୁଁ ପକାଇ ଦେଉଛି। ଓକେ, ଉପର ଉପର ପାଣି ମୁଁ ଏଥିରେ ପକାଇ ଦେଉଛି। ତଳେ ଦେଖ ଫ୍ରେଣ୍ଡସ୍, ହ୍ୱାଇଟ୍ କଲର୍ର ଗୋଟେ କ୍ରିମି ଟେକ୍ସଚର୍ରେ ବସିଯାଇଛି। ଏଇଟା ହେଉଛି ଆମ ସ୍କିନ୍କୁ ବହୁତ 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 ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ଆମ ସ୍କିନ୍କୁ ବହୁତ ଇମ୍ପୋର୍ଟାଣ୍ଟ କରିବ। ଓକେ, ଏଥିରେ ଫ୍ରେଣ୍ଡସ୍, ଗୋଟେ 1 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ରାଇସ୍ ଫ୍ଲୋର୍ ଆଡ଼୍ କରୁଛି, ଚାଉଳ ଚୁନା ମୁଁ ଏଥିରେ ଆଡ଼୍ କରୁଛି। ଆଡ଼୍ କରିଲା ପରେ friends, half table spoon honey, okay, ମହୁ ଆଡ଼୍ କରୁଛି ଏଥିରେ। ଆଡ଼୍ କରିକି ତାପରେ ଯେଉଁ ଆମେ ପଟାଟୋ ଜୁସ୍, ଓକେ, ଆଳୁର ଜୁସ୍ ଯେଉଁ ଥିଲା, ସେଇ ଆଳୁର ଜୁସ୍ ମୁଁ ଏଥିରେ ଆଡ଼୍ କରୁଛି। ଓକେ, ଆଡ଼୍ କରିକି ଏଇଟା ଗୋଟେ ଫେସ୍ ପ୍ୟାକ୍ ପରି ପ୍ରିପେୟାର କରିବା, ମାନେ ଭଲ ଭାବରେ ଏଇଟାକୁ ମିକ୍ସ କରିଦେବା। ମିକ୍ସ କରିଦେଲେ ଏଇଟା ଗୋଟେ ଫେସ୍ ପ୍ୟାକ୍ ପରି ଏଇଟା ପ୍ରିପେୟାର ହେଇଯିବ। ଏଇଟାକୁ ଆମେ ସାଇଡ଼୍ରେ ରଖିଦେବା। ଓକେ, ସାଇଡ଼୍ରେ ରଖିଦେଲା ପରେ ଫ୍ରେଣ୍ଡସ୍, ଏବେ ଆମେ କ୍ଲିନଜିଂ କରିବା ପାଇଁ ଫାଷ୍ଟ ଏଇଟାକୁ, ଓକେ, ଆଳୁ ଯେଉଁ କଦ୍ଦୁକସ କରୁଛେ, ସେଇଟାକୁ ଆମେ କ୍ଲିନଜିଂ ପରି ୟୁଜ୍ କରିବା। ଏଇଟାକୁ ଆମେ ପ୍ୟାକ୍ ପରି ୟୁଜ୍ କରିବା। ଏବେ ଯେଉଁ ପାଣି ଅଛି, ଏଇ ପାଣିକୁ ଆମେ ଶେଷରେ ପ୍ୟାକ୍ ଆପ୍ଲାଏ କରିଲା ପରେ ଶୁଖିଯିବ ନା, ଶୁଖିଗଲା ପରେ ଏ ପାଣି ଓ ପ୍ୟାକ୍ ଉପରେ ଛିଞ୍ଚାଡ଼ିକି ମାସାଜ କରିବା। ଓକେ, ଫାଷ୍ଟ ମୁଁ କ୍ଲିନଜିଂ କରୁଛି ଏଇଠି। ଓକେ ଫ୍ରେଣ୍ଡସ୍, କ୍ଲିନଜିଂ ଯେଉଁ ଆମେ କାଦୁକାସ କରିକି ରଖିଥିବା, ଜୁସ୍ କାଢ଼ି ଦେଇଥିବା ଆଳୁ କାଦୁକାସକୁ ମୁଁ କ୍ଲିନଜିଂ ପରି ୟୁଜ୍ କରୁଛି। ଓକେ, ଦେଖିଲ ନା ଫ୍ରେଣ୍ଡସ୍, ଭଲ ଭାବରେ କ୍ଲିନଜିଂ କରିଦେବା। ଓକେ, ଭଲ ଭାବରେ ମାସାଜ କରିଦେଲି। ଓକେ, ୟା ସହିତ ଭଲ ଭାବରେ ଫେସ୍କୁ କ୍ଲିନ୍ କରିଦେଲି। ତାପରେ ୱାଶ୍ କରିଦେଲା ପରେ ମୁଁ ଏଥିରେ ଏବେ ପ୍ୟାକ୍ ଆପ୍ଲାଏ କରୁଛି। ଓକେ ଫ୍ରେଣ୍ଡସ୍, ପ୍ୟାକ୍ କେବେ ହେଲେ ଅପ୍ ଡାଇରେକ୍ସନ୍ରେ ଆମେ ଆପ୍ଲାଏ କରିବା। ଓକେ ଫ୍ରେଣ୍ଡସ୍, ଆମର ଏଇ ଫେସ୍ ପ୍ୟାକ୍ରେ, ପଟାଟୋ ଫେସିଆଲରେ ଏଇ ମାସ୍କ ବହୁତ ଇମ୍ପୋର୍ଟାଣ୍ଟ। ଏ ମାସ୍କ ଆପ୍ଲାଏ କରିବା ଦ୍ୱାରା I dark circle remove ହେବ। ଓକେ, ରିଙ୍କଲ୍ ଦୂର ହେଇଯିବ। ତାପରେ ଓଲ୍ଡ ଆମର ସ୍କିନ୍ ଯଦି ଫୋଲ୍ଡ ହେଇଯାଉଛି, ସେଇଟା ମଧ୍ୟ ଦୂର କରିଦେବ। ଓକେ, ସ୍କିନ୍ ଉପରେ ଗ୍ଲୋଇଂ ବଢ଼େଇବ। ବହୁତ ସାରା ବେନିଫିଟ୍ସ ଅଛି ୟା ଦ୍ୱାରା। ଓକେ ଫ୍ରେଣ୍ଡସ୍, ଏଇଠି ଦେଖିଲ ନା, ମୁଁ ଫେସ୍କୁ ପୁରା ପ୍ୟାକ୍ ଆପ୍ଲାଏ କରିସାରିଲି। ଓକେ, ଆପ୍ଲାଏ କରିସାରିବା। ଓକେ, ତାପରେ ଶୁଖିଯିବା ପର୍ଯ୍ୟନ୍ତ ରଖିବା। ଓକେ ଫ୍ରେଣ୍ଡସ୍, ମୋର ଏବେ ଶୁଖିଗଲା। ଶୁଖିଗଲା ପରେ ମୁଁ ୟା ଉପରେ ଯେଉଁ ପଟାଟୋ ଜୁସ୍ ଅଛି, ସେ ଜୁସ୍କୁ ଆମେ ମୁହଁ ଫେସ୍ ଉପରେ ଟିକେ ଓଦା କରିକି ଭଲ ଭାବରେ ମାସାଜ କରିବା ପୁରା ଫେସ୍କୁ। ଓକେ ଫ୍ରେଣ୍ଡସ୍, ତୁମେ ପାର୍ଲରକୁ ଗଲା ପରେ ମଧ୍ୟ ତୁମକୁ ରିଜଲ୍ଟ ଆସୁନି କହିଲେ, ନହେଲେ ପାର୍ଲରକୁ ଯାଇପାରୁନ କହିଲେ, ଏଇଟା ଡେଫିନେଟଲି ତୁମେ ଘରେ କରିକି ଦେଖ। ୱିକଲି ୱାନ୍ ଟାଇମ୍ କରିକି ଦେଖିବ କହିଲେ, ଗୋଟେ ୱାନ୍ ମନ୍ଥ କର ଚାରିଥର, ବହୁତ ଭଲ ରିଜଲ୍ଟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ମାସାଜ କରିଦେଲି ମୁଁ, ଏବେ ୱାଶ୍ କରିଦେଲି, ଦେଖିବ। ଓକେ, ମୋର ରିଜଲ୍ଟ ଫ୍ରେଣ୍ଡସ୍, ବହୁତ ଭଲ ରିଜଲ୍ଟ ଆସିଲା। ଓକେ, ତୁମେ ମଧ୍ୟ ଡେଫିନେଟଲି ଟ୍ରାଏ କରିବ ବୋଲି ମୁଁ ଆଶା କରୁଛି। ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଜଣାଇ ନେବେ। ଆମ ଚ୍ୟାନେଲକୁ ନୂଆ ଦେଖିଲେ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମିଡ଼ିସ୍ ୟା ପରେ ପରେ ମଧ୍ୟ ପାଇପାରିବେ। Friends, bye, take care, thanks.